ଭଗବତେ ନରସିଂହାୟ। ଓମ୍ ନମୋ ଭଗବତେ ଉଗ୍ର ରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଜିହ୍ୱେ ପିବସ୍ୱା, ଜିହ୍ୱେ ପିବସ୍ୱାମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।
ଭଗବାନ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ, ପ୍ରେମ ଘନ ଶରଣ ଶରଣ ଅନାଥର ନାଥ, କୋଟି କୈବଲ୍ୟନାଥ ଶ୍ରୀ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ପ୍ରଭୁ ନରସିଂହ ଭଗବାନ। ଆଜି ମହାପ୍ରଭୁ ନୃସିଂହ ଭଗବାନ ପ୍ରତ୍ୟେକ ଦିନ ଭଳି ପ୍ରତ୍ୟେକ ଅଧ୍ୟାୟରେ ଆପଣ ଯେଉଁ ସମସ୍ୟାର ସମାଧାନ ଶୁଣନ୍ତି, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ସମସ୍ୟାର ସମାଧାନ ଆଜି ବି କରାଯିବ। କ'ଣ ସେ ସମସ୍ୟା? ଶିଶୁଟିଏ ଜନ୍ମ ହେଉଛି, ସେଇ ସମୟରେ ଏମିତି ଏକ ମହା ଉପାୟ କରନ୍ତୁ, ଯୋଉ ଶିଶୁ ଜୀବନରେ ଦୀର୍ଘାୟୁ ହେବା ସହିତ, ଆୟୁଷବାନ ହେବା ସହିତ ଯଶସ୍ବୀ ହବ, ବିଦ୍ୟାବାନ ହବ, ଆଉ ଧର୍ମ, ଅର୍ଥ, କାମ, ମୋକ୍ଷ, ଧନ, ଧାନ୍ୟ, ଗୋପ ଲକ୍ଷ୍ମୀରେ ତାର ଜୀବନଟା ପୁରା ପରିପୂର୍ଣ୍ଣ ହବ। ଏମିତି ଏକ ଉପାୟ ଆଜି କରାଯିବ। ତେବେ ଗତ ଅଧ୍ୟାୟରେ ଯେଉଁ ଆଲୋଚନା ଆମେ କରିଥିଲେ, ଏ ସମସ୍ୟାର ସମାଧାନ ଆମର କାର୍ଯ୍ୟକ୍ରମର ଶେଷ ସମୟ ବେଳକୁ ଆଲୋଚନା କରାଯିବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଜି ଏକ ପବିତ୍ର ମହା ଅଧ୍ୟାୟରେ ମହାପ୍ରଭୁ ନୃସିଂହ ଭଗବାନଙ୍କର ଅପାର କୃପା କିପରି ଭାବରେ ସାରା ସଂସାର ପ୍ରତି ରହିଛି, ଆମେ ଆଲୋଚନା କରିବା। ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଯୋଉ ନୃସିଂହ ଭଗବାନଙ୍କର ଅନ୍ୟ ନାମ ହେଉଛି ଶଙ୍କର, ଯୋଉ ନୃସିଂହ ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଆଉ ଯିଏ ହେଉଛନ୍ତି ବ୍ରହ୍ମା, ଯିଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ଆଉ ଯିଏ ହେଉଛନ୍ତି ମହେଶ୍ୱର। ଗତ ଅଧ୍ୟାୟରେ ଆମେ ରହିଥିଲେ କୋଉଠି ନା, ସେଇ ଶଙ୍କର ଭଗବାନ କେମିତି କୃପା କରନ୍ତି। ଯେତେବେଳେ ମୁର ଆଉ ଦାରୁଣ ମହାଦୈତ୍ୟ ଭଗବାନ ଶଙ୍କରଙ୍କର ପବିତ୍ର ନାମରେ ତପସ୍ୟାରତ ହେଇଛନ୍ତି, ହର ଅରଣ୍ୟ ନିକାଞ୍ଚନ ବନ ଭିତରେ କଠୋର ତପସ୍ୟା କରିଛନ୍ତି, ନିଜ ଜୀବନକୁ ତ୍ୟାଜ୍ୟ କରିଦେଇଛନ୍ତି। କେବଳ ଚାଲିଛି ଚାଲିଛି ନାରୀ ମଧ୍ୟରେ ଗୋଟିଏ ନାମ ଉଚ୍ଚାରଣ, ଓಂ ନମ ଶିବାୟ, ଓಂ ନମ ଶିବାୟ। ହଜାର ହଜାର ବର୍ଷ ଧରି କଠୋର ତପସ୍ୟା କରୁଥିଲେ ମଧ୍ୟ ମହାପ୍ରଭୁ ଶଙ୍କର କୃପା କରୁନାହାନ୍ତି, କୃପା କରୁନାହାନ୍ତି। ଆଉ ଆଜି ମହାଶଙ୍କରଙ୍କର ସନ୍ତୁଷ୍ଟ ନିମିତ୍ତ, ମହାଶଙ୍କରଙ୍କୁ ଶାନ୍ତି କରିବା ନିମିତ୍ତ ଆଜି ଶେଷ ସମୟରେ ପ୍ରାଣ ଯିବା ଉପରେ ବାହାରିଲାଣି। କେବଳ ଚର୍ମ ଆଉ ନାହିଁ, କେବଳ ହାଡ଼ ପଡ଼ିଛି। ହାଡ଼ ଭିତରେ ଚାଲିଛି ଓಂ ନମ ଶିବାୟ ମନ୍ତ୍ର। ତାମ୍ର ପାତ୍ର ଭିତରେ ପଶି ଆଜି ଅଖଣ୍ଡ ଅଗ୍ନି ଭିତରେ ଯୋଉ ମହାପ୍ରଭୁଙ୍କ ପାଇଁ ଘୋର ତପସ୍ୟା କରୁଛନ୍ତି ମୂର ଆଉ ଦାରୁଣ ଦୈତ୍ୟ, ସହିପାରିନାହାନ୍ତି, ସହିପାରିନାହାନ୍ତି ଶଙ୍କର ଭଗବାନ। ମା ପାର୍ବତୀଙ୍କୁ ଧରି ପହଞ୍ଚିଛନ୍ତି ଆଜି ହର ଅରଣ୍ୟ ପାଖରେ। ଦେଖୁଛନ୍ତି କ'ଣ ନା ତାମ୍ର ପାତ୍ରର ଯୋଉ ଉତ୍ତପ୍ତ ଅଗ୍ନିପିଣ୍ଡ ଦ୍ୱାରା ତାମ୍ର ପାତ୍ର ତାତି ଏମିତି ଯାଇଛି, ତା ଭିତରେ ଥିବା ମୂର ଦାରୁଣ ଦୈତ୍ୟ ଦିଟା ଭସ୍ମ ହେଇଯାଇଛନ୍ତି। ଆଉ ସେ ଭସ୍ମ ଭିତରୁ ଗୋଟିଏ ଶବ୍ଦ ଶୁଭୁଛି କେବଳ, କଣ? ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
କଣ ନା ସେ ଓಂ ନମ ଶିବାୟ, ସେ ହାଡ଼ ମଧ୍ୟ ଆଜି କଥା କହୁଛି। ମୂର ଦାରୁଣ ଦୈତ୍ୟଙ୍କର ହାଡ଼ ଭିତରୁ ସେଇ ପଞ୍ଚାକ୍ଷରୀ ମନ୍ତ୍ର ଜାଗ୍ରତ ହଉଛି। ମହାପ୍ରଭୁ ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ଶଙ୍କର ଭଗବାନ ହଉଛନ୍ତି ଦୟାଳୁ ଠାକୁର, କୃପାଳୁ ଠାକୁର, କିନ୍ତୁ ଏ ମୂର ଦାରୁଣ ଦୈତ୍ୟ ପାଇଁ ଏତେ କଠୋର ହେଇଯାଇଛନ୍ତି। ହଜାର ହଜାର ବର୍ଷ ଧରି ତପସ୍ୟା କରିଲେ ମଧ୍ୟ ମହାପ୍ରଭୁ ଶଙ୍କର ଏ ଯାବତ ସନ୍ତୁଷ୍ଟ ହେଇନାହାନ୍ତି। ମା ପାର୍ବତୀ ଆଉ ସହିପାରିଲେନି, କହିଲେ, ହେ ନିଷ୍ଠୁର ଠାକୁର, ଡାକୁଛି ଭକ୍ତ ତୁମର ଡାକୁଛି, ବିକଳ ଆକୁଳରେ ଡାକୁଛି, କେତେ ହଜାର ବର୍ଷ ବିତିଗଲାଣି, ଆଜି ଶେଷରେ ଇଏ ଉତ୍ତପ୍ତ ତାମ୍ର ପାତ୍ର ଭିତରେ ପଶି ଶରୀର ଜଳିଗଲାଣି, ତଥାପି ମନ୍ତ୍ର ତୁମର ଛାଡୁନି। ମହାପ୍ରଭୁ ଟିକେ କୃପା କରନ୍ତୁ, କୃପା କରନ୍ତୁ। କାହିଁକି ମା କେତେବେଳେ ଦୁଃଖ ସହିପାରେ ନା। ଦର୍ଶକ ବନ୍ଧୁ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା କେବେ କୁମାତା ହେଇପାରିବନି। ସେଇ ମା ଆଜି ପୁତ୍ର ପ୍ରତି ଦୟା କରିବେ କେମିତି ନା ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି ମା ସ୍ୱୟଂ ପାର୍ବତୀ ରାଣୀ ମୂର ଦାରୁଣ ଦୈତ୍ୟ ସକାଶେ। ଯେତେବେଳେ ହର ଉଦ୍ୟାନରେ ଆସି ପହଞ୍ଚିଗଲେ ମା ପାର୍ବତୀ ଆଉ ସ୍ୱୟଂ ଶଙ୍କର ଭଗବାନ, ଦେଖୁଛନ୍ତି ତାମ୍ର ପାତ୍ର ଭିତର ଜଳିଗଲାଣି, ଆଉ ମୂର ଶରୀର ଆଉ କିଛି ନାହିଁ, ଦାରୁଣ ଶରୀର ଆଉ କିଛି ନାହିଁ, ଏ ଦିଟାକ ପ୍ରାଣ ତ୍ୟାଗ କରିଛନ୍ତି। ବୋଲେ ଶଙ୍କର ଭଗବାନ କି
ଜୟ।
ଶଙ୍କର ଭଗବାନଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ମା ପାର୍ବତୀ ରାଣୀଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ଦେଖନ୍ତୁ ଭଗବାନ ଶଙ୍କର କେମିତି ଦୟାଳୁ ଠାକୁର। କଣ କଲେ ଜାଣିଛନ୍ତି ନା? ଇଏ ମୂଳ ଦାରୁଣ ଶରୀରଟା ପୁରା ଜଳି ଯାଇଥାଏ ଆଜ୍ଞା, ଆଉ କେବଳ ମାତ୍ର ଭସ୍ମ ପଡ଼ିଥାଏ, ଭସ୍ମ ପଡ଼ିଥାଏ। ଶଙ୍କର ପାର୍ବତୀ ମିଶିକରି ଭସ୍ମକୁ ଏକାଠି କଲେ।
ଆଉ ଭସ୍ମକୁ ଏକାଠି କରି ଏକ ପିତୁଳା, ଦୁଇଟି ପିତୁଳା ପ୍ରସ୍ତୁତ କରିଲେ। ଆଉ ଆପଣ ଏ ଯାବତ ଶ୍ରବଣ କରିଥିଲେ ମୂର ଦାରୁଣ କେମିତି ତପସ୍ୟା, କଠୋର ତପସ୍ୟା କରୁଛନ୍ତି। ଆଉ କଠୋର ତପସ୍ୟାର ଫଳ ଆଜି ଶ୍ରବଣ କରିବେ। ଏ ଅଧ୍ୟାୟରେ ଶ୍ରବଣ କରିବେ ମହାପ୍ରଭୁ ଶଙ୍କର ଆଉ ମା ପାର୍ବତୀ ରାଣୀ କେତେ ଦୟାଳୁ ତାଙ୍କ ଭକ୍ତଙ୍କ ପାଇଁ। କିଏ କହେ ତାକୁ କଠୋର ଠାକୁର, କିଏ କହେ ତାକୁ କ୍ରୋଧୀ ଠାକୁର? ଆରେ ଶଙ୍କର ଭଗବାନ ଯାହା ଉପରେ କୃପା କରିଦିଅନ୍ତି ନା, ତା ଜୀବନ ଧନ୍ୟ ହେଇଯାଏ, ଜୀବନ ଧନ୍ୟ ହେଇଯାଏ। ଅନେକ ଦେବାଦେବୀଙ୍କ ପାଖରେ ମୁଣ୍ଡ ପିଟିବେ, ଯେତେବେଳେ କିଛି ଫଳପ୍ରଦ ହୁଏ ନା, ଆପଣ ସେତେବେଳେ ନିରାଶ ହେଇ ଶଙ୍କରଙ୍କ ମନ୍ଦିରକୁ ପଳେଇବେ। ଭଗବାନ ଶଙ୍କରଙ୍କ ପାଖେ ଦୁଃଖ କହିଦେବେ, ଶଙ୍କର ସବୁ ସମାପ୍ତ କରିଦେବେ, ସମସ୍ୟା ସମାଧାନ। ଟିକେ ମାତ୍ର ଶରଣ ପଶିଗଲେ ତେବେ କ'ଣ ହବ? ଇଏ ତ ପିତୁଳା ଯୋଉ ମୂଳ ଦାରୁଣ ଶରୀର ଜଳି ଯାଇଛି, ଭସ୍ମ ହେଇଯାଇଛି, ସେ ଭସ୍ମକୁ ସବୁ ଏକାଠି କଲେ, ଏକାଠି କରି ପିତୁଳା ପ୍ରସ୍ତୁତ କଲେ କ'ଣ ହବ? କ'ଣ ହବ? ଜି ଥିଲା ବେଳେ ତ ଦର୍ଶନ ଦେଲେନି, ଆଜି ଏ ଜୀବନ ଚାଲିଗଲା ପରେ ମୂଳ ଦାରୁଣ କ'ଣ ବଞ୍ଚିବେ? ଶଙ୍କର ପାର୍ବତୀ ରାଣୀ କ'ଣ ଆୟୁଷ ରେଖାର ଅନ୍ତ ଭିତରେ ରହି ପୁଣି ତାକୁ ଆୟୁଷ ପ୍ରଦାନ କରିବେ? ବୋଲ ନୃସିଂହ ଭଗବାନ କି
ଜୟ।
କ'ଣ ହେଲା ନା ଭଗବାନ ଶଙ୍କର ଆଉ ମା ପାର୍ବତୀ ରାଣୀ ଜୀବନ୍ୟାସ ଦେଇଦେଲେ ଭସ୍ମ ଭିତରେ। ଆଉ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କିଏ କରିଲେ ନା ଭଗବାନ ଶଙ୍କର, ଯିଏ ହଉଛନ୍ତି ଅକର୍ମ କର୍ମ ଦାୟକ, ଯିଏ ହଉଛନ୍ତି ମହାମୃତ୍ୟୁଞ୍ଜୟ, ଯିଏ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଆଜି ଏ ଦିଟା ମୂର ଦାରୁଣ ଦୈତ୍ୟ ଶରୀର ଯେତେବେଳେ ଭସ୍ମ ହେଇଯାଇଛି, ସେ ଭସ୍ମକୁ ସବୁ ଏକାଠି କରି ପିତୁଳା ପ୍ରସ୍ତୁତ କରି ଜୀବଦାନ ଦେଇଦେଲେ। ବୋଲୋ ଶଙ୍କର ଭଗବାନ କି ଇଏ ଜୀବଦାନ ଦେଇ ଦେଇଛନ୍ତି, ସଚେତ ହେଇକି ଉଠିଲେ ଦିଟାକ ମୂଳ ଦାରୁଣ ଦୈତ୍ୟ।
ଜୟ।
ଆଉ ଶରୀରରେ ଯୋଉ ହାଡ଼ ଦେଖାଯାଉଥିଲା ଆଉ ହାଡ଼ ଦେଖାଯାଉନି, ବଢିଆ ସୁନ୍ଦରିଆ ଶରୀର। ଆଉ ଶରୀର ଭିତରେ ସଚେତ ହେଇକି ଯେତେବେଳେ ଥିଲେ ଉଠିଗଲେ, କିଛି ପଚରା ନାହିଁ ଉଚରା ନାହିଁ। କ'ଣ ପୁନର୍ବାର ସେ ଶବ୍ଦ ଗୁଞ୍ଜରିତ ହେଲା ସେଇ ହର ଉଦ୍ୟାନ ଭିତରେ। କ'ଣ? ଓଁ ନମ ଶିବାୟ, ଓଁ ନମ ଶିବାୟ,
ଓଁ ନମ ଶିବାୟ, ଶିବାୟ ନମୋ।
ମା ରାଣୀ ପାର୍ବତୀ ରାଣୀ ପାଖରେ ଥିଲେ ଶଙ୍କର ଭଗବାନ, ପାର୍ବତୀ ରାଣୀ ପରସ୍ପରକୁ ଚତୁର୍ଚକ୍ଷୁର ମିଳନ ହଉଛି। ଆରେ ଏ ଉଠରେ, ଉଠ ଉଠ, ଏ ଜାଗ୍ରତ ହୁଅ, ଜାଗ୍ରତ ହୁଅ। ଏ ଦିଟା ଦୈତ୍ୟ କାହାକୁ ଜପ କରୁଛ? ନା ଶଙ୍କର ଭଗବାନଙ୍କୁ ଜପ କରୁଛୁ। ଶଙ୍କର ତୁମେ କିଏ? ଆରେ ତୁ ଚିହ୍ନି ପାରୁନୁ ରେ, ତୋ ଆଗରେ ସାକ୍ଷାତ ମୁଁ ହଉଛି ଶଙ୍କର, ମୁଁ ଆଉ ପାଖରେ ଅଛନ୍ତି ମା ରାଣୀ ପାର୍ବତୀ। ଆହା, ମୂର ଦାରୁଣ ଆଜି ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ବୋଲୋ ଶଙ୍କର ଭଗବାନ କି
ଜୟ।
ଏତିକି ଦେଖିଦେଲା ମାତ୍ରକେ ଚର୍ମ ଚକ୍ଷୁ ପବିତ୍ର ହେଇଯାଉଛି। ଭଗବାନ ଶଙ୍କରଙ୍କୁ ଦେଖି ବାକ ରୁଦ୍ଧିତ ହେଇଯାଉଛି, ଆଉ କିଛି ପାଟିରୁ ବାହାରୁନି, ବଚନ ଆଉ ବାହାରୁନି। ପ୍ରଭୁଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ମୂର ଦାରୁଣ, ମୂର ଦାରୁଣ। ଏଠି ଭଗବାନ ଶଙ୍କର ଆଉ ମା ପାର୍ବତୀ ରାଣୀ ମୂର ଆଉ ଦାରୁଣକୁ ଆଜି ଏତେ ବର୍ଷ ପରେ ଦର୍ଶନ ଯେତେବେଳେ ଦେଇ ଦେଇଛନ୍ତି, ଏ ନେତ୍ରରେ, ପାପ ନେତ୍ରରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିପାରୁନି ମୂର ଦାରୁଣ। କଣ କଲେ ନା ଭଗବାନ ଦେଇଦେଲେ ଦିବ୍ୟ ଚକ୍ଷୁ। ଆଉ ଦିବ୍ୟ ଚକ୍ଷୁରେ ଦର୍ଶନ କଣ କରୁଛି ନା ଶୁଦ୍ଧ ସ୍ଫଟିକ ବର୍ଣ୍ଣର ଶରୀର, ଆଉ ଶ୍ରୀହସ୍ତରେ ତ୍ରିଶୂଳ, ଆଉ ଭଗବାନଙ୍କୁ ଦର୍ଶନ କରୁଛି ମୂର ଦାରୁଣ। ଦି ଭାଇ ପଞ୍ଚମୁଖ, ଗୋଟିଏ ମୁଖ ଦର୍ଶନ କରୁନି।
ଭଗବାନଙ୍କର ପଞ୍ଚମୁଖକୁ ଦର୍ଶନ କରୁଛି। ମଝିରେ ସଦ୍ୟଜାତ, ଉତ୍ତରରେ ବାମଦେବ, ଦକ୍ଷିଣରେ ଅଘୋର, ପୂର୍ବରେ ତତ୍ପୁରୁଷ, ଆଉ ପଶ୍ଚିମରେ ଈଶାନ ମୁଖ। ଭଗବାନଙ୍କର ପଞ୍ଚମୁଖକୁ ଦର୍ଶନ କରୁଛି। ଯୋଉ ଶରୀରରେ ସେ ବ୍ରହ୍ମାଣ୍ଡକୁ ଦେଖୁଛି, ଆଉ ପ୍ରଭୁଙ୍କ ତେଜରେ ସାରା ମଣ୍ଡଳ ପ୍ରଖର ଜ୍ୟୋତିରେ ଯେମିତି ଆଲୋକିତ ହେଉଥାଏ, ହର ଉଦ୍ୟାନ ପ୍ରଖର ଭଗବାନଙ୍କ ତେଜରେ ଆଲୋକିତ ହେଉଛି। ସେ ବ୍ରହ୍ମ ଜ୍ୟୋତିକୁ ଦର୍ଶନ କରୁଛି ମୂର ଆଉ ଦାରୁଣ। ଆଖିରେ ଲୁହ, ଆଖିରେ ଲୁହ, ପାଟି ଫିଟୁ ନଥାଏ, ଭିଜି ଯାଉଛି ଲୁହରେ ଶରୀରଟା। କୃତାର୍ଥ ହେଲି, କୃତାର୍ଥ ହେଲି କହି ପ୍ରଭୁଙ୍କୁ ବାରମ୍ବାର ପ୍ରଣିପାତ କରୁଛି, ବାରମ୍ବାର ବାରମ୍ବାର ପ୍ରଣାମ କରୁଛନ୍ତି। ଆଉ ପ୍ରଭୁଙ୍କ ପାଖରେ ମୂର ଦାରୁଣ ଆଜି ବିନର୍ମିତ ଭାବରେ ପ୍ରଣାମ କରୁଛନ୍ତି। କେମିତି ପ୍ରଣାମ କରୁଛନ୍ତି ଦର୍ଶକ ବନ୍ଧୁ? ଭଗବାନ ଶଙ୍କରଙ୍କୁ ଦର୍ଶନ କରୁଛି ଆଜି ଏତେ ଦିନ ପରେ ମୂର ଦାରୁଣ। କେମିତି ପ୍ରଣାମ କରୁଛି? ଗିରିରାଜ ସୁତାନିତ ବାମ ତନୁ, ଆହା, ତନୁ ନିନ୍ଦିତ ରାଜିତ କୋଟି ବିଦୁ। ଭଗବାନଙ୍କର ମୁଖକୁ ଦର୍ଶନ କରୁଛି ଆଜି ମୂର ଦାରୁଣ। ବିଧି ବିଷ୍ଣୁ ଶିରୋଧୃତ ପାଦ ଯୁଗ୍ମं ପ୍ରଣମାମି ଶିବं ଶିବ କଳ୍ପତରୁ।
ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ।
ଆଉ କଣ କରୁଛି? ଏ ଅପୂର୍ବ ଦର୍ଶନ କରୁଛି ଭଗବାନଙ୍କୁ, ପ୍ରଣାମ କରୁଛି ଭଗବାନଙ୍କୁ। କେମିତି ଦର୍ଶନ କରୁଛି? କଣ ହେଲା ପରେ, ଏତେ ଦିନ ପରେ, ହଜାର ହଜାର ବର୍ଷ ପରେ, ଆଜି 5000 ବର୍ଷ ପରେ ମୂର ଦାରୁଣ ଆଜି ଭଗବାନଙ୍କୁ ପାଖରେ ପାଇଛନ୍ତି। କଣ ହବ? ବୋଲ ନୃସିଂହ ଭଗବାନ କି
ଜୟ।
ଭଗବାନ ଶଙ୍କରଙ୍କର ସଦ୍ୟ ଜାତ ମୁଖକୁ ଦେଖି, ବାମଦେବ ମୁଖକୁ ଦେଖି, ଅଘୋର ମୁଖକୁ ଦେଖି, ତତ୍ପୁରୁଷ ମୁଖକୁ ଦେଖି, ଈଶାନ ମୁଖକୁ ଦେଖି ଆଜି ମୂର ନିଜକୁ ବିଶ୍ୱାସ କରିପାରୁନି, ଦାରୁଣ ନିଜକୁ ବିଶ୍ୱାସ କରିପାରୁନି। ମୂର ଚାହିଁଛି ଦାରୁଣକୁ, ଦାରୁଣ ଚାହିଁଛି ମୂରକୁ। ଦୁଇ ଭାଇ ଦୁଇ ଜଣକୁ ଚାହା ଚାହିଁ ହେଉଛନ୍ତି। ଏପଟେ ଶଙ୍କର ଆଉ ମା ପାର୍ବତୀ ରାଣୀ ଠାକୁରାଣୀ ମୂର ଦାରୁଣର ସାମ୍ନାରେ। ମୂର ଦାରୁଣ ଆଜି ଭଗବାନଙ୍କୁ ଦେଖିଦେଇଛନ୍ତି ଯେତେବେଳେ ବାଷ୍ପରୁଦ୍ଧ ହେଇଯାଇଛି ଏଇ ଶରୀର। ଆଉ ଏ ଶରୀର ଆଉ ଚାଲୁନି, ପାଟି ଆଉ ଫିଟୁନି, ଆଖିରୁ କେବଳ କେବଳ ଲୁହ ବାହାରୁଛି, ଲୁହ ବାହାରୁଛି। ଭଗବାନ ଶଙ୍କର ତ ଦିବ୍ୟ ଚକ୍ଷୁ ପ୍ରଦାନ କରିଦେଲେ ନା, ଆପେ ଆପେ ପାଟି ଖୋଲିଲା। ଭଗବାନଙ୍କର ଇଏ ପଦ୍ମ ପଲାସିତ ନେତ୍ରକୁ ଦେଖିଦେଇ ଯେତେବେଳେ, ମା ପାର୍ବତୀ ରାଣୀଙ୍କୁ ଯେତେବେଳେ ଦେଖିଦେଇଛି, କେବଳ ପ୍ରଣମାମି, କେବଳ ପ୍ରଣମାମି, ପ୍ରଣାମ କରୁଛି, ପ୍ରଣାମ କରୁଛି, ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ହେ ଭଗବାନ, ହେ ଭଗବାନ, ରକ୍ଷା କର, ରକ୍ଷା କର, ରକ୍ଷା କର, ସାଷ୍ଟାଙ୍ଗ ପ୍ରଣିପାତ କରୁଛି। କଣ ହେଲା, କଣ ହେଲା ନିଶ୍ଚିତ ଜାଣିବା। ସମୟ ଏପଟେ ନିର୍ଦ୍ଦେଶ ଦେଲେଣି। ଆଜି ଏଇଠି ବାଣୀକୁ ବିଶ୍ରାମ ଦେବା ପାଇଁ ଇସାରା ଆସିଲାଣି, ସମୟ ନିର୍ଦ୍ଦେଶ ଦେଲେଣି। କିନ୍ତୁ ଆପରେ ଯାହା ହବ ଇଏ ହେଉଛି ରୋଚକପୂର୍ଣ୍ଣ ତଥ୍ୟ। ଏଇଠୁ ହିଁ ପ୍ରକୃତ ନୃସିଂହ ପୁରାଣ ଅୟମ ଆରମ୍ଭ। ଏଇଠି ପ୍ରକୃତ ଆରମ୍ଭ ହବ ଶେଷ ନୃସିଂହଙ୍କର ଆବିର୍ଭାବ। କେମିତି ହବ ଶେଷ ନୃସିଂହଙ୍କର ଆବିର୍ଭାବ, ସେ କଥା ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ତେବେ ଆସନ୍ତୁ, ଆଜି ତ କଥା ଏଇଠି ସରିଛି। ଆପଣଙ୍କ ସମସ୍ୟାର ସମାଧାନ କ'ଣ? ଆପଣଙ୍କର ସମସ୍ୟାର ସମାଧାନ, ଯଦି ଆପଣଙ୍କର ନବଜାତ ଶିଶୁ ହେଉଛି, ନାଭି ଛେଦନ ପରେ ମା ଠାରୁ କ୍ଷୀର ପିଇବା ପୂର୍ବରୁ ଆପଣ ଗୋଟିଏ ରୂପା ଗିନା ବା ଗୋଟେ ନୂଆ ଗିନା ଆଣନ୍ତୁ, ସେଥିରେ ମହୁ ଆଉ ଘିଅକୁ ମିଶାନ୍ତୁ। ଦେଖିବେ ମହୁର ଭାଗ ଟିକେ କମ୍ ରହିବ, ଘିଅର ଭାଗ ଅଧିକା ରହିବ। ବଣିଆ ଦୋକାନରୁ ବା ସୁନା ଗହଣା ଯେଉଁଠି ମିଳେ, ଗୋଟେ ସୁନା ଛୁଞ୍ଚି ଆପଣ ଆଣିବେ, ଛୋଟିଆ ସୁନା ଛୁଞ୍ଚି ଆପଣ ଆଣିବେ, ରୂପା ଛୁଞ୍ଚି ହେବନି, ସୁନା ଛୁଞ୍ଚି। ଏଇଠି ଭାଗ୍ୟ ବଦଳିଯିବ। କ'ଣ କରିବେ ନା, ନବଜାତ ଶିଶୁର ଜିଭରେ ଗୋଟିଏ ଥର ଓଂ ଲେଖିଦିଅନ୍ତୁ, ତାପରେ ବାପାର କୋଳକୁ ଦେଇଦିଅନ୍ତୁ। ବାପ ସେ ନବଜାତ ଶିଶୁର ଦକ୍ଷିଣ କର୍ଣ୍ଣରେ 7 ଥର ଓଂ ଓଂ ଜପି କରି ଅସ୍ମା ଭବ, ପୁଣି 7 ଥର ଓଙ୍କାର ଜପିବ, ପରଶୁ ଭବ, ପୁଣି 7 ଥର ଓଙ୍କାର ଜପିବ, ହିରଣ୍ୟମୟ ସ୍ତ୍ୱଂ ଭବ। ଏଇ ତିନିଟା କ'ଣ ନା, ଅସ୍ମାତ ଭବ, ପରଶୁ ଭବ, ହିରଣ୍ୟମୟ ସ୍ତ୍ୱଂ ଭବ। ଏତିକି କରିଦିଅନ୍ତୁ ନା, ପିଲା ଜୀବନରେ ହେଲେ ବି ଆପଣ ଦେଖିବେନି କେତେବେଳେ ହେଲେ ବିଦ୍ୟାରେ କମ ହବା, ବିଦ୍ୟାବାନ ହବ, ଯଶସ୍ବୀ ହବ। ଆଉ ଏ ପିଲା ସମସ୍ତ ଜାଗାରେ ନାଁ କରିବ, ବିଦ୍ୟା କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ର, କର୍ମ କ୍ଷେତ୍ରରେ ହଉ, ଏମିତି ନାଁ କରିବ, ବାପର ନାଁକୁ ଉଚ୍ଚରେ ରଖିବ। ବାପ କହିବ ମୋ ପୁଅ ଭଳି ପୁଅ ନାହିଁ। ତେବେ ଶିଶୁ ପ୍ରଜ୍ଞାବାନ, ମେଧାବୀ, ତେଜସ୍ୱୀ ଆଉ ଓଜସ୍ୱୀ ହବ, ପାଳୁଙ୍ଗା ଶିଶୁ ହେବେନି। ଆଜିକାଲିକା ଶିଶୁ ଯେମିତି ବୟସ ନ ହଉଣୁ ବୋତଲ ଧରୁଛନ୍ତି, ବୟସ ନ ହଉଣୁ ଖଣ୍ଡା ଧରିଲେଣି, ବୟସ ନ ହଉଣୁ ମିଥ୍ୟା ଅନେକ ପାପ କାର୍ଯ୍ୟରେ ଲୀନ ହେଉଛନ୍ତି ବାଳକ ବାଳିକା ମାନେ। ଯଦି ଏତିକି କରାଯାଏ, ବାପା ମା ମାନେ ଧ୍ୟାନ ଦେବେ, ନବଜାତ ଶିଶୁ ପାଖରେ ଏତିକି ଉପାୟ କରନ୍ତୁ, ସେ ପିଲା ଆପଣଙ୍କର ନିଶ୍ଚିତ ନାଁ ରଖିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ତେବେ ଆସନ୍ତୁ, ଆପଣଙ୍କ ସମସ୍ୟାର୍ଥ ସମାଧାନ ଶୁଣିଲେ, ତେବେ ଆଜି ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଭଗବାନଙ୍କର ପୂର୍ବ ନାମ ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ବୋଲ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।